ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ତ ବହୁତ ଭଲରେ ଅଛୁ। ଆପଣଙ୍କର ଆଶୀର୍ବାଦ, ଭଲ ପାଇବା ଏମିତି ସବୁବେଳେ ରହିଥାଉ। ଆପଣମାନଙ୍କ ଆଶୀର୍ବାଦ ଏମିତି ରହିଥିଲେ ମୁଁ ଟିକେ ଟିକେ ଭିଡ଼ିଓ ବନେଇବି, ଆଉ ଭଲ ପାଇବା ତ ଦେଲେ ନିଶ୍ଚିନ୍ତ ଭିଡ଼ିଓ ବନେଇବାକୁ ହିଁ ମନ ହେବ। ଆଉ ୟା ଭିତରେ ମୋର ଭିଡ଼ିଓ ପୁରା 2 ବର୍ଷ ହେଲା ଛାଡ଼ିରେ ହେଇଥିଲା, ଯାହା ଟିକେ ଟିକେ ସର୍ଟ ଭିଡ଼ିଓ ଛାଡ଼ୁଥିଲି। ଏବେ ଟିକେ ଟିକେ ସୁମନ ଯେହେତୁ ଟିକେ ବଡ଼ ହେଲାଣି, ବୋଉ ଯେହେତୁ ପାଖରେ ମୋର ଅଛନ୍ତି, ଟିକେ ଟିକେ ଭିଡ଼ିଓ କରିବାକୁ ହେଉଛି। ଆଉ ଯେହେତୁ ବୋଉ ମୋତେ ମାନେ ସବୁ ସୁବିଧା ମିଳୁଛି ମୋତେ, ତଥାପି ସୁମନ ମାନେ ଏତେ ବିଚକ୍ଷଣ ପାଇଁ ଭିଡ଼ିଓ ବନେଇ ହେଉନି। କିନ୍ତୁ ଯେହେତୁ ଏମିତି ହେଉନି ଘରେ, କେତେବେଳେ ସିଏ ତାର ତା ମୁଡ଼କୁ ନେଇକି, ତା ଚିଡ଼ଚିଡ଼ାକୁ ନେଇକି ଭିଡ଼ିଓ ବନେଇ ପାରୁନି। ତ ୟା ଭିତରେ ମୁଁ କଟକରୁ ଆସିଲିଣି ହେରି, ମାନେ କେତେ ରବିବାରକୁ ରବିବାର 8 ଦିନ ହେଲାଣି, କିନ୍ତୁ କିଛି ଭିଡ଼ିଓ ବନେଇ ହେଇନି। ଆଉ କଟକରୁ କ'ଣ କ'ଣ ଆଣିଥିଲି କ'ଣ ନାହିଁ, ଏଠି ତ ବ୍ୟସ୍ତରେ ଦେଖେଇ ପାରିନି। ତ ଆପଣମାନେ ଯାହା ଦେଖିଥିବେ ବ୍ୟାଗରୁ, ଆଉ ବହୁତ ସାରା ଜିନିଷପତ୍ର କଟକରୁ ଆଣିଥିଲି, କିନ୍ତୁ ଆଉ ଭିଡ଼ିଓ ବନେଇନି। କୁଆଡ଼େ ଗଲୁ କୁଆଡ଼େ ଆସିଲୁ, ଖାଲି ଯାହା ସପିଂ ମଲ୍ ଯାଇଥିଲି, ସେଠି ଖାଲି ବେଡ଼ସିଟ୍ ଆଣିଥିଲି। କିନ୍ତୁ ୟା ଭିତରେ କ୍ୟାଣ୍ଟିନ୍ ବି ଯାଇଥିଲି, କ୍ୟାଣ୍ଟିନ୍ ବହୁତ ଗୁଡ଼ିଏ ଜିନିଷ ଆଣିଥିଲି। ଯେହେତୁ 8-9 ଦିନ ରହିଲି, ଆଉ ବହୁତ ଗୁଡ଼ିଏ ଜିନିଷ ଧରିକି ଆସିଲି। କ'ଣ କ'ଣ ଲୁଗାପଟା ସାବିତ୍ରୀ ପାଇଁ କ'ଣ କ'ଣ ଆଣିଥିଲି। ଆରଥରକ ସାବିତ୍ରୀ ବୋଉର ଯେହେତୁ ଆରଥରକ ରଜଟା ମୋର ପୁରା ଫିକାରେ ପଳେଇଥିଲା, ଯେହେତୁ ବୋଉର ଅପରେସନ୍ ହେଇଥିଲା ରଜରେ, ଆପଣମାନେ ତ ଭିଡ଼ିଓ ଦେଖିଥିବେ। ରଜରେ ପୁରା ମୋର ଆର ବର୍ଷ ପୁରା ଫିକାରେ ପଳେଇଥିଲା। ଏଇ ବର୍ଷ ଏଠି ରଜ ସାବିତ୍ରୀ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ, କିନ୍ତୁ ସାବିତ୍ରୀ ତ ଏଠି ଅଛି। ଆଉ କ'ଣ କ'ଣ ସାବିତ୍ରୀ ପାଇଁ ଆଣିକି ଆସିଲି, ଯେହେତୁ ସାର୍ ଟିକେ ସୁମନ ବହୁତ ଏଠି ହଇରାଣ କଲେ, ଆମେ ପଳେଇ ଆସିଲୁ, ନହେଲେ ରହିଥାନ୍ତୁ କେତେ ଦିନ ଆଉ। ଆଉ ସାର୍ ବି ଏପଟେ ଟିକେ ବିଜି, ତାଙ୍କ ଟ୍ୟୁସନ୍ ଫ୍ୟୁସନ୍ ଚାଲିଛି, ଆଉ ଏତେ ଦିନ ବନ୍ଦ କରିହେବନି, ସେଥିପାଇଁ ପଳେଇ ଆସିଲୁ। ଆଉ ତ କ'ଣ କ'ଣ ଆଣିଛି ସାବିତ୍ରୀ ପାଇଁ ଆପଣମାନଙ୍କୁ ଦେଖେଇ ଦେଉଛି। ସାବିତ୍ରୀ ପାଇଁ କ'ଣ କ'ଣ ମୁଁ ସପିଂ କରିଥିଲି ଫାଷ୍ଟ ଆପଣମାନେ ଭିଡ଼ିଓରେ ଦେଖିଥିବେ ଲୁଗାଟା। ଖୋଲିକି ଦେଖେଇ ଦେଉଛି। ସୁମନ ତ ଏବେ ଟିକେ ଯାଇଛି ସେପଟକୁ, ବୋଉ ତାକୁ ନେଇକି ଯାଇଛନ୍ତି ଦାଣ୍ଡକୁ। ମୁଁ କହିଲି ଏ ଭିତରେ ଦେଖେଇଦେବି ଏ ଲୁଗାଟା ଆପଣମାନଙ୍କୁ କେମିତି ଲାଗୁଛି। ଆଉ ତ ଶାଢ଼ୀ ଫାଢ଼ୀ ପିନ୍ଧିବା ପାଇଁ ଇଚ୍ଛା ହିଁ ନାହିଁ, ଯେହେତୁ ସୁମନ ଛୋଟ ଛୁଆ, ତାକୁ ଗରମ ପ୍ରବଳ ହେଉଛି, ଶାଢ଼ୀ ପିନ୍ଧିକି ଦିନ କାମ କରିବାଟା ନୁହଁ। ଏଇଟା ପୁରା ସ୍ମୁଥ୍ ଅଛି, ପୁରା କଟନ୍ ପୁରା ଭିତରେ ଅଛି। ୟାର ବି ବ୍ଲାଉଜ୍ ପିସ୍ ଅଛି। ସବୁ ତ ଖୋଲିଲେ ଆଉ ସାରିଲା ବେଳକୁ ମୋତେ ଡେରି ହେବ, ସୁମନ ଆସିବ ଗୋଟେ ଭିଡ଼ିଓ ବନେଇ ପାରିବିନି, ଅଧାରେ ରହିଯିବ। ୟାର ବ୍ଲାଉଜ୍ ପିସ୍ଟା ବନେଇନି। ବ୍ଲାଉଜ୍ ପିସ୍ ତ କରିବା ପାଇଁ ମୁଁ ଜାଣିଥିବି, ବ୍ଲାଉଜ୍ ଦୋକାନ ମାନେ ଟେଲର୍ ମାନଙ୍କ ପାଖରେ କେତେ ଭିଡ଼। ଆମର ତ ଏଠି ଅପାଇତି ଅଛନ୍ତି, ତାଙ୍କୁ ଦେଇଥାନ୍ତି ବ୍ଲାଉଜ୍ କିଏ କରୁଛି, ଖଇରା ବ୍ଲାଉଜ୍ ପିନ୍ଧିଦେବା। ଆଉ ନୂଆ ଗୋଟେ ଖଇରା କଲର୍ ବ୍ଲାଉଜ୍ଟେ ହିଁ ଆଣିଛି। ସେଇ ଆମ ଏ ଘର ପାଖ ଭାଉଜ, ଯେଉଁ ଅଟୋରେ ଆମେ ଆସିଲୁ, ସେଇ ଭାଉଜଙ୍କର ହିଁ ଲୁଗା ଦୋକାନ ତାଙ୍କର ପୁରା ଅଛି, ସେଇଠୁ ଆଣିଛି। ଆଉ ଏଇଟା ଗୋଟେ ସାୟା, ତାକୁ ଏଇନୁ ଇଏ କରିଦେଇକି ଥୋଇଦେବି। ଆଉ ଏଇ ସୁମନ ଆସିଲାଣି, କେଁ କେଁ ହେଲାଣି, ଆଉ କ'ଣ ଭିଡ଼ିଓ ବନେଇବି। ଏ ଦେଖନ୍ତୁ, ଏଇଟା ଗୋଟେ ନାଇଟ୍, ଏଇଟା ଗୋଟେ ନାଇଟ୍। ନାଇଟ୍ ତ ଆପଣମାନେ ସାର୍ ବୋଧେ ଭିଡ଼ିଓ ଦେଖାଉଥିଲେ। ଏଇଟା ଗୋଟେ ନାଇଟ୍, ୟେଲୋ କଲର୍, ଏଇଟା ହେଉଛି ରେଡ଼୍ କଲର୍। ଏଇଟା ଗୋଟେ 3-4 ପିସ୍ ନାଇଟ୍ ଆଣିଛି, ଖରା ତ ଦିନ ଟିକେ ହାଲକା ନାଇଟ୍। ଆଉ ଏଇଟା ଗୋଟେ ଷ୍ଟଲ୍ଟେ। ସେତିକି ଲୁଗାପଟା ଆଣିଛି। ଆଉ ତ ବାପା ପଇସା ଦେଇ ଦେଇଛନ୍ତି। ଚୁଡ଼ି ଦେଖନ୍ତୁ, କଟକ ତ ଗଲା ମାନେ ମୁଁ ଚୁଡ଼ି ହିଁ ଆଣିବି। ଇଏ ଦେଖନ୍ତୁ ଚୁଡ଼ି, ସୁନା ଟାଇପ୍ର ଡିଜାଇନଟା ହେଇଛି। ଇଏ 4 ପିସ୍ ଟିକିଲି। ବହୁତ ଦିନ ହେଲା କିଛି କିଣାକିଣି କରିନଥିଲି। ଇଏ 4ଟା ଚୁଡ଼ି। ଲାଖ ବାଲା। ଆପଣମାନେ କେତେ କ'ଣ ପଡ଼ୁଛି ମୋତେ କମେଣ୍ଟ କଲେ ମୁଁ କହିବି। ଆଉ ଇଏ ଗୋଟେ ଟାଇପ୍ର ଶଙ୍ଖା। ସୁମନ ତ ଯଦି ହଇରାଣ କରୁଛି, କ'ଣ ଭିଡ଼ିଓ ବନେଇବ ଏଥିରେ, ପେଁ ପେଁ ହେଲାଣି। ଦେଖନ୍ତୁ, ଇଏ ଗୋଟେ ଶଙ୍ଖା, ଆଉ ଇଏ ତ ରେଡ଼୍ କଲର୍ ଶଙ୍ଖା। ଆଉ ଦୁଇ ପ୍ରକାର ଶଙ୍ଖା ଆଣିଛି। ଆଉ କିଛି ସେମିତି ଲିପଷ୍ଟିକ୍ ଫିପଷ୍ଟିକ୍ ଯେହେତୁ ଲଗଉନି, ଆଣିବି କ'ଣ।
2 ବର୍ଷ ତ ଲିପଷ୍ଟିକ୍ ଲଗାଇବା ଛାଡ଼ିଦେଲେଣି, ମନ ହେଲା ଲଗାଉଛି। ଇଏ ହେଉଛି ନେଲ୍ ପଲିସ୍ ଦୁଇଟା। ନଖ ଯେଉଁ ରଖିଥିଲି, ନଖ ଟିକେ ରହୁଥିଲା, ନଖ ସୁମନ ପାଇଁ ଯେଉଁ ଗେଞ୍ଜି ହେଇଗଲା, କାଟିଦେଲି, ଆଉ ନାହିଁ। ଇଏ ହେଉଛି ନେଲ୍ ପାଲିସ୍ ଯୋଡ଼େ, ଏ ସିନ୍ଦୁର। ଆଉ ଏଇଟା ନୂଆ ଗୋଟେ ଏଥରକ ଆଣିଛି, ଦେଖନ୍ତୁ। ନୂଆ ନୁହଁ ମ, ସେଇଟା ହିଁ ଥିଲା, ସେଇଟା ଟିକେ ଦେଇଦେଲି, ମାନେ କଲରିଂ ଟିକେ କରିଦେଲି, ସେ ନୂଆ ହେଇଯାଇଛି। ସେଇଟା ଛାଡ଼ି ଯାଇଥିଲା, ଆର ବର୍ଷ ଯେଉଁ ଆଣିଥିଲି, ଏଇଟା ଆଣିଛି ହେରି। ଆଉ କିନ୍ତୁ ଆପଣ ଜାଣିଥିବେ, ଲଗାଉଥିଲି ଗୋଟେ, ସେଇଟା କଲରିଂ ଟିକେ ହେଇଯାଇଛି। ଆଉ ସେତିକି ସପିଂ ହେଇଛି। ଆଉ ଯାହା କ୍ୟାଣ୍ଟିନ୍ ଫ୍ୟାଣ୍ଟିନ୍ ଜିନିଷ ଆସିଛି, ବେଡ଼ସିଟ୍ ଦୁଇଟା ଆସିଛି ଆଉ ହଗିସ୍ ଫଗିସ୍ ଇଏ ଆସିଛି। ବେଡ଼ସିଟ୍ ଆପଣମାନଙ୍କୁ ଦେଖେଇଥାନ୍ତି, ସେ ଉପରକୁ ହିଁ ଥୁଆ ହେଇଛି, ଆପଣ ଦେଖୁଥିବେ, ଦେଖେଇ ଦେଉଛି। ସେଇ ଉପରେ ଥୁଆ ହେଇଛି, ଦେଖନ୍ତୁ, ହଗିସ୍ ଫଗିସ୍ ଏସବୁ ସେ ଥୁଆ ହେଇଛି ବେଡ଼ସିଟ୍ ତଳେ। ଆଉ ଏପଟେ ହେଉଛି ସେଲା, ଦେଖନ୍ତୁ, ଥାକ ହେଇକି ଥୁଆ ହେଇଛି। ଏମିତି କଥା। ଆଉ ତ ଦେଖାଯାଉ କାଲି ସାବିତ୍ରୀ କେମିତି କ'ଣ ଭିଡ଼ିଓ ବନେଇ ହେଉଛି ନା ନାହିଁ। ସ୍ପେଶିଆଲ୍ ସାବିତ୍ରୀ ବ୍ଲଗ୍ ବନେଇ ପାରିବି ବୋଲି ଭିଡ଼ିଓ ଛାଡ଼ିବି। ସକାଳ ମୁଡ଼୍ କଥା ସୁମନର, ଆଉ ଯଦି ଭଲ ମୁଡ଼୍ ରହିଲା ଆପଣମାନଙ୍କୁ ଭିଡ଼ିଓ ଦେବି। ଆଉ ମୁଁ କ'ଣ କ'ଣ ସପିଂ କରିଛି, ଆପଣମାନଙ୍କର ସବୁ କେମିତି ସାବିତ୍ରୀ ଦିନ କଟିବ, ପ୍ଲିଜ୍ କମେଣ୍ଟ କରିକି କହିବେ। ଆଉ କ'ଣ କ'ଣ କିଣିଛନ୍ତି ବି କମେଣ୍ଟ କରିବେ। କେଉଁଟା କ'ଣ ଲାଗିଲା ପ୍ଲିଜ୍ କମେଣ୍ଟ କରିକି କହିବେ। ଆଉ ତ ଏଇଠି ଭିଡ଼ିଓଟାକୁ ରଖୁଛି, ବାଏ ବାଏ, ଜୟ ଜଗନ୍ନାଥ।